Hello student, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀର ପଲ୍ଲବୀ ଯେଉଁ ନ୍ୟୁ ବୁକ୍ ଆସିଯାଇଛି, ସେଇ ନ୍ୟୁ ବୁକ୍ର ପ୍ରଥମ ପାଠ, ଇଂରାଜୀ ବହିର ପ୍ରଥମ ପାଠ ଗ୍ରାଣ୍ଡପା ଗ୍ଲାସେସ୍, ୟୁନିଟ୍ 1ର ଚାପ୍ଟର 1 ଯେଉଁରେ ରହୁଛି ଗ୍ରାଣ୍ଡପା ଗ୍ଲାସେସ୍, ସେଇ ପାଠର ଆମେ ଇଂଲିଶ ଉଚ୍ଚାରଣ ସହିତ ତା'ର ଓଡ଼ିଆ ଅନୁବାଦ ଏବଂ ତା'ର କଠିନ ଶବ୍ଦ ଆଉ ପ୍ରଶ୍ନର ଉତ୍ତର ଆମେ ଏଇ ପାଠରେ ଜାଣିବା। ଓକେ, ଦେଖନ୍ତୁ, ଏଇଟା ହେଉଛି ଗ୍ରାଣ୍ଡପା ଗ୍ଲାସେସ୍। ଆଉ ଏଇଟା ହେଉଛି ପ୍ରଥମେ ଅଛି ପ୍ରେ ରିଡ଼ିଂ, ତାପରେ ଅଛି ହ୍ୱାଇଲ୍ ରିଡ଼ିଂ। ଆମେ ପ୍ରେ ରିଡ଼ିଂ କ'ଣ ଆଉ ହ୍ୱାଇଲ୍ ରିଡ଼ିଂ କ'ଣ, ତା'ର ଓଡ଼ିଆ ଅନୁବାଦ ସହିତ ତା'ର କଠିନ ଶବ୍ଦ ଆମେ ଏଇ ଭିଡ଼ିଓରେ ଜାଣିବା। ଦେଖନ୍ତୁ, ଏଇଟା ହେଉଛି ପଲ୍ଲବୀ ବହି ପଞ୍ଚମ ଶ୍ରେଣୀର ଇଂରାଜୀ ଆଉ ତା'ର କେଉଁ କେଉଁ ପାଠ ରହୁଛି। ୟୁନିଟ୍ 1ରେ let's have ଫନ୍ରେ ରହୁଛି ଦୁଇଟି ପାଠ, ଚାପ୍ଟର 1 ଏବଂ ଚାପ୍ଟର 2, ଗ୍ରାଣ୍ଡପା ଗ୍ଲାସେସ୍ ଆଉ ଗନ୍ ୱିଥ୍ ସେକ୍ଟର, ଏଇଟା ଦୁଇଟି ପାଠ ରହୁଛି। ଆଉ ୟୁନିଟ୍ 2ରେ ମାଇ ଲ୍ୟାଣ୍ଡ, ଚାପ୍ଟର 3 ଆଉ ଚାପ୍ଟର 4ରେ ରହୁଛି ଟୁଗେଦର we can, ଆଉ ଚାପ୍ଟର 4ରେ ରହୁଛି Be Smart, Be Safe. Okay, ତାପରେ ଅଛି ୟୁନିଟ୍ 3। ୟୁନିଟ୍ 3ରେ My Colourful World, chapter 5 The Rainbow ଆଉ ଚାପ୍ଟର 6ରେ ଦ ୱାଇଜ୍ ପ୍ୟାରଟ୍। ଓକେ, ତାପରେ ଅଛି ୟୁନିଟ୍ 4ରେ ଫନ୍ ୱିଥ୍ ଗେମ୍ସ, ଚାପ୍ଟର 7ରେ ଅଛି ଫିଟ୍ ବଡି, ଫିଟ୍ ମାଇଣ୍ଡ ଆଉ ଫିଟ୍ ନେସନ୍। ଓକେ, ତାପରେ ଚାପ୍ଟର 8ରେ ଅଛି ଦ ଲେଗୋରି ଚାମ୍ପିଅନ୍ସ। ତାପରେ ୟୁନିଟ୍ 5ରେ ଅଛି Ups and Down, chapter 9 The Swing ଆଉ ଚାପ୍ଟର 10ରେ The Decision of the Panchayat, ଏଇଟା ରହୁଛି। ତାପରେ ଚାପ୍ଟର 6ରେ ରହୁଛି ଚାରୋଟି ପାଠ। ଓକେ, ଦ ବ୍ୟୁଟିଫୁଲ୍ ୱାର୍ଲଡ ଏଇଟା ରହୁଛି। ଆମେ ବର୍ତ୍ତମାନ ପଢ଼ିବା ୟୁନିଟ୍ 1ର let's have fun, chapter 1ର ଗ୍ରାଣ୍ଡପା ଗ୍ଲାସେସ୍। ଏଇ ପାଠକୁ ଆମେ ବୁଝିବା, ତାର କଠିନ ଶବ୍ଦ ଜାଣିବା ଆଉ ତାର ପ୍ରଶ୍ନର ଉତ୍ତର ଆମେ ଏଇ ଭିଡ଼ିଓରେ ଜାଣିବା। ଓକେ ଷ୍ଟୁଡେଣ୍ଟ, ତେଣୁକରି ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ଷ୍ଟୁଡେଣ୍ଟମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ବର୍ତ୍ତମାନ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ। ଯେତେ ପରିମାଣରେ ଲାଇକ୍ କରିବେ, ପଞ୍ଚମ ଶ୍ରେଣୀର ପ୍ରତ୍ୟେକ ବହିର ତାର ସଠିକ୍ ପାଠ ସହିତ ତାର ପ୍ରଶ୍ନର ଉତ୍ତର ଏବଂ କଠିନ ଶବ୍ଦ ମୁଁ ଏଇ ଭିଡ଼ିଓରେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଣିବି। ଓକେ ଷ୍ଟୁଡେଣ୍ଟ, ପ୍ରତ୍ୟେକ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପ୍ରତ୍ୟେକ ବହିର ପ୍ରତ୍ୟେକ ପାଠ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତେଣୁକରି ସାଙ୍ଗସାଥିମାନଙ୍କ ସହିତ ମଧ୍ୟ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଓକେ, ଚାଲନ୍ତୁ ଆମେ ପାଠକୁ ଆରମ୍ଭ କରିବା। Unit 1, Let's have fun, ଚାଲ ଆମେ ମଜା କରିବା। ତାର ଅର୍ଥ ଚାପ୍ଟର 1, ଗ୍ରାଣ୍ଡପା ଗ୍ଲାସେସ୍, ଜେଜେବାପାଙ୍କ ଚଷମା। ତାର ଓଡ଼ିଆ ହେଉଛି ଜେଜେବାପାଙ୍କ ଚଷମା। ଗ୍ରାଣ୍ଡପା ଅର୍ଥ ଜେଜେବାପା ଆଉ ଗ୍ଲାସେସ୍ ଅର୍ଥ ଚଷମା। ପ୍ରେ ରିଡ଼ିଂ, ପ୍ରେ ରିଡ଼ିଂର ତାର ଅର୍ଥ ହେଉଛି ପୂର୍ବ ପଠନ, ପୂର୍ବ ପଠନ। ଓକେ, ତାପରେ ରୋଲ୍ ପ୍ଲେ। ରୋଲ୍ ପ୍ଲେର ତାର ଅର୍ଥ ହେଉଛି ଭୂମିକା ନିର୍ବାହ। ରୋଲ୍ ପ୍ଲେର ତାର ଅର୍ଥ ହେଉଛି ଭୂମିକା ନିର୍ବାହ। ଭଲ କରି ମନେ ରଖନ୍ତୁ, ଖାତାରେ ଲେଖିକି ରଖନ୍ତୁ। ବର୍ତ୍ତମାନ ତିନୋଟି ଜିଲ୍ଲାରେ ସମର ଭେକେସନ୍ ହେଇଯାଇଛି, ଖରା ଛୁଟି ହେଇଯାଇଛି। ଆଉ ନେକ୍ସଟ ପ୍ରତ୍ୟେକ ଜିଲ୍ଲାରେ ଖରା ଛୁଟି ହେଇଯିବ। ଖରା ଛୁଟିରେ କୌଣସି ଜାଗାକୁ ବୁଲାବୁଲି କରନ୍ତୁ ନାହିଁ। ଆଉ ଏହି ଚ୍ୟାନେଲ୍ ମାଧ୍ୟମରେ କନେକ୍ଟ ଥାଆନ୍ତୁ। ପ୍ରତ୍ୟେକ ବିଷୟ ବା ପ୍ରତ୍ୟେକ ପାଠ, ପ୍ରତ୍ୟେକ ବହିର ପ୍ରତ୍ୟେକ ପାଠ ଏହି ଚ୍ୟାନେଲ୍ ମାଧ୍ୟମରେ ପଢ଼ିପାରିବେ। ଘରେ ଥାଇକି ପଢ଼ିପାରିବେ, ଟ୍ୟୁସନ୍ ନ ଗଲେ ମଧ୍ୟ ଚଲିବ। ଏହି ଚ୍ୟାନେଲ୍ ମାଧ୍ୟମରେ ପଢ଼ିକି ସବୁ ଗଣିତ, ଇଂରାଜୀ, ବିଜ୍ଞାନ ପ୍ରତ୍ୟେକ ବହିର ପାଠ ମୁଁ ଏଇ ଚ୍ୟାନେଲ୍ ମାଧ୍ୟମରେ ପଢ଼େଇବି। ତେଣୁକରି ଚ୍ୟାନେଲ୍ ସହିତ କନେକ୍ଟ ଥାଆନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ ଆଉ ଭିଡ଼ିଓକୁ ସବୁବେଳେ ଦେଖୁଥାନ୍ତୁ, ଖାତାରେ ଲେଖି ରଖନ୍ତୁ ଏବଂ ପଢ଼ନ୍ତୁ ଘରେ ବସିକି। ନିଶ୍ଚୟ କ୍ଲାସ୍ରେ ଫାର୍ଷ୍ଟ କ୍ଲାସ୍ ହେଇପାରିବେ। ଓକେ ଷ୍ଟୁଡେଣ୍ଟ, ଚାଲନ୍ତୁ ଆମେ ପାଠକୁ ଆରମ୍ଭ କରିବା। ପୂର୍ବ ପଠନ, ରୋଲ୍ ପ୍ଲେ, ଭୂମିକା ନିର୍ବାହ। ବର୍ତ୍ତମାନ ଅମିତ ଅଛି। Sir, what are you looking for? Sir, ଆପଣ କ'ଣ ଖୋଜୁଛନ୍ତି କି? ମିଲି: Sir, are you looking for your glasses? Sir, ଆପଣଙ୍କର ଚଷମା ଖୋଜୁଛନ୍ତି କି? ତାପରେ teacher: No, no, Mili. No, no, Mili. ନା ନା ମିଲି। ତାପରେ ମିଲି କହୁଛି, Sir, are you looking for something else? Sir, ଆପଣ ଆଉ ଅନ୍ୟ କିଛି ଖୋଜୁଛନ୍ତି କି? Teacher: Yes, my pen. I can not find it now. ହଁ, ମୋର କଲମ, ମୁଁ ଏହାକୁ ଏବେ ପାଉନାହିଁ। ଓକେ, ତାପରେ ସଫିନା କହୁଛି, Is that in your pocket? ତାହା ଆପଣଙ୍କର ପକେଟ୍ରେ ଅଛି କି sir? David: It is there, sir. ସେଠାରେ ଅଛି ସାର୍, ତାହା ସେଠାରେ ଅଛି ସାର୍ ବୋଲିକି କହୁଛି, ତାଙ୍କର ଶିକ୍ଷକକୁ କହୁଛି ଡେଭିଡ୍। ତାପରେ ଟିଚର: Oh my God!
Thank you, children. ହୋ ହେ ଭଗବାନ, ଧନ୍ୟବାଦ ପିଲାମାନେ। All laughed and laughed. ସମସ୍ତେ ହସିଲେ। ଏଠାରେ ତାର ଓଡ଼ିଆ ଅନୁବାଦ ହେଉଛି, ଜଣେ ଶିକ୍ଷକ ତାଙ୍କ ନିଜ କଲମ ନିଜ ପକେଟରେ ରଖୁଛନ୍ତି ଏବଂ କଲମକୁ ଖୋଜୁଛନ୍ତି, ତାହା ପାଉନାହାନ୍ତି। ସେଇଟାକୁ ଦେଖିକି ତାଙ୍କର ଷ୍ଟୁଡେଣ୍ଟମାନେ ବା ଛାତ୍ରଛାତ୍ରୀମାନେ ତାଙ୍କର ପକେଟରେ ଅଛି ବୋଲିକି କହୁଛନ୍ତି। ଓକେ ଷ୍ଟୁଡେଣ୍ଟ, ଏଇଟା ବହୁତ ମଜାଲିଆ ଗୋଟିଏ ପାଠ। ଆଉ ତୁମେ ମଧ୍ୟ ରୋଲ୍ ପ୍ଲେ କରିକି ଏ ପାଠକୁ ପଢ଼ିବ। ମୁଁ ଯେମିତି ପଢ଼ିଲି ସେମିତି ପଢ଼ିବ ଆଉ କଠିନ ଶବ୍ଦ ନିଜ ଖାତାରେ ଲେଖିବ। ଓକେ, ତାପରେ ଆମେ ଆସିବା ହ୍ୱାଇଲ୍ ରିଡ଼ିଂ, ପଠନ ସମୟରେ। ହ୍ୱାଇଲ୍ ରିଡ଼ିଂ ଦ ଟେକ୍ସଟ, ମୂଳ ପାଠ। Let us recite, ଚାଲ ପଠନ କରିବା। ଚାଲ ପଠନ କରିବା, ଏଇଟା ହେଉଛି ମୂଳ ପାଠ। ଏଇ ପାଠକୁ ଆମେ ବର୍ତ୍ତମାନ ଇଂଲିଶରେ ଉଚ୍ଚାରଣ କରିବା ଏବଂ କେମିତି ଉଚ୍ଚାରଣ, କେଉଁ ଶବ୍ଦକୁ ଆମେ କେମିତି ଉଚ୍ଚାରଣ କରିବା ଆଉ ତାର କଠିନ ଶବ୍ଦ କ'ଣ ରହିବ, ତାର କଠିନ ଶବ୍ଦର ତାର ଅର୍ଥ ଆମେ ଜାଣିବା ଆଉ ଟୋଟାଲ ଡିଟେଲ୍ସ ଆମେ ଓଡ଼ିଆ ଅନୁବାଦ ମଧ୍ୟ ଜାଣିବା। ଓକେ, ଦେଖନ୍ତୁ, ଏଇଟା ଚିତ୍ର ଅଛି। ଏଇ ଚିତ୍ରକୁ ମନେ ରଖନ୍ତୁ। ଏଇ ଚିତ୍ରକୁ ଦେଖିଲେ ମଧ୍ୟ ଏଇ ପାଠକୁ ବୁଝିପାରିବେ। ଓକେ, ଏଇ ଚିତ୍ରକୁ ଦେଖିଲେ ମଧ୍ୟ ପାଠକୁ ମନେ ରଖିପାରିବେ। ଦେଖନ୍ତୁ, ମୁଁ ଚିତ୍ରକୁ ଦେଖିକି ମୁଁ କହିଦେଉଛି। ଦେଖନ୍ତୁ, ଏଠି ଗୋଟେ ଚିତ୍ର ଅଛି, ଖବରକାଗଜ ପଢ଼ୁଛନ୍ତି। ଏଠି ଗୋଟେ ଚିତ୍ର ଅଛି, ଝରକାରେ କ'ଣ ଗୋଟେ ଖୋଜୁଛନ୍ତି। ଆଉ ଏଠି ଗୋଟେ ଚିତ୍ର ଅଛି, ପନିପରିବା କାଟୁଛନ୍ତି ଚକୁରେ। ତାପରେ ଏଠି ମୁଣ୍ଡରେ ଚଷମା ଲଗାଇଛନ୍ତି। ଏଠି ବି ମଧ୍ୟ ମୁଣ୍ଡରେ ଚଷମା ଲଗାଇଛନ୍ତି ଆଉ ଭାବୁଛନ୍ତି, ସବୁଆଡ଼େ ଦେଖୁଛନ୍ତି। ତାପରେ ଆଉ ଗୋଟେ ନେକ୍ସଟ ଚିତ୍ରରେ ଆମେ ଦେଖିବା। ଦେଖନ୍ତୁ, ତାପରେ ଅଛି ଏହି ଚିତ୍ରରେ ଦେଖନ୍ତୁ, ଚେୟାର ତଲକୁ ସେ ଜେଜେବାପା ଦେଖୁଛନ୍ତି ମୁଣ୍ଡରେ ଚଷମା ଲଗେଇକି। ତାପରେ ଏଠି ଆଖିରେ ଚଷମା ଲଗେଇକି ଭାବୁଛନ୍ତି। ତାପରେ ଏଠି ଗୋଟେ ପିଲାଟିଏ ଚଷମା ବିଷୟରେ କହୁଛି ଆଉ ଏଠି ଗୋଟେ ଝିଅଟେ ମଧ୍ୟ ଅଛି। ଏଇ ଚିତ୍ରକୁ ଦେଖିକି ମଧ୍ୟ ଏ ପାଠକୁ ବୁଝିପାରିବେ। ଚାଲନ୍ତୁ, ମୁଁ ଓଡ଼ିଆରେ ବୁଝେଇ ଦେଉଛି ଆଉ ତାର କଠିନ ଶବ୍ଦର ଅର୍ଥ ମଧ୍ୟ ମୁଁ କହୁଛି। Okay student, today our grandpa, today our grandpa, grandpa ଅର୍ଥ ଜେଜେ ବାପା। ଆଜି ଆମର ଜେଜେ ବାପା is searching everywhere, ସେ ସବୁଆଡ଼େ ଖୋଜୁଛନ୍ତି। ସର୍ଚିଂ ଅର୍ଥ ଖୋଜିବା, ଇଭେରିୱେର୍ ଅର୍ଥ ସବୁଆଡ଼େ। He has lost his glasses, ସେ ଚଷମା ହଜେଇ ଦେଇଛନ୍ତି। ଲଷ୍ଟ ଅର୍ଥ ହଜିଯିବା। It has his only pair, ଏହା ତାଙ୍କର ଏକମାତ୍ର ଚଷମା ଥିଲା। ଏକମାତ୍ର, ଓନ୍ଲି ୱାନ୍ ପେୟାର ଅର୍ଥ ଏକମାତ୍ର ଚଷମା ଥିଲା। ତାପରେ ଦେଖନ୍ତୁ, He can not read the newspaper. Newspaper ଅର୍ଥ ଖବରକାଗଜ, ରିଡ୍ ଅର୍ଥ ପଢ଼ିବା। He can not read the newspaper, ସେ ନ୍ୟୁଜ୍ ପେପର୍ ପଢ଼ି ପାରୁନାହାନ୍ତି। He can not watch TV, ସେ ଟିଭି ଦେଖିପାରୁନାହାନ୍ତି। ସେ ଟିଭି ଦେଖିପାରୁନାହାନ୍ତି। He can not cut the vegetable. Cut ଅର୍ଥ କାଟିବା, ଭେଜିଟେବଲ୍ ଅର୍ଥ ପନିପରିବା। Okay, he can not cut the vegetable, ସେ ପନିପରିବା କାଟି ପାରୁନାହାନ୍ତି। ଏଠି ପନିପରିବା କାଟୁଛନ୍ତି। ତାପରେ ନେକ୍ସଟ ଆସିଲା, Oh, where can it be? ହୋ, ଏହା କେଉଁଠି ଥାଇପାରେ ବୋଲିକିରି ସେ ଏଠି ଭାବୁଛନ୍ତି। ତାପରେ ଦେଖନ୍ତୁ, He checked inside his pocket, ସେ ନିଜ ପକେଟ୍ରେ ଚେକ୍ କରୁଛନ୍ତି। He glanced under his chair, ସେ ଚେୟାର ତଲେ ଦେଖୁଛନ୍ତି। ତାପରେ he searched near the window. Okay, he searched near the window. Search ଅର୍ଥ ଖୋଜିବା, ୱିଣ୍ଡୋ ଅର୍ଥ ଝରକା, ନିୟର ଅର୍ଥ ପାଖରେ। ସେ ଝରକା ପାଖରେ ଖୋଜୁଛନ୍ତି। He looked everywhere, ସେ ସବୁଆଡ଼େ ଚାହୁଁଛନ୍ତି ବା ଦେଖୁଛନ୍ତି, ସବୁଆଡ଼େ କେଉଁଠି ଚଷମା ରହିଲା ଦେଖୁଛନ୍ତି। ତାପରେ ଆସିଲା ଦେଖନ୍ତୁ, He told him, ମୁଁ କହିଲି, "Stop, Grandpa," ଅଟକି ଯାଅ ଜେଜେବାପା। I went up close and said, ମୁଁ ତାଙ୍କ ପାଖକୁ ଗଲି ଆଉ ତାଙ୍କୁ କହିଲି। ସାଇଡ୍ ଅର୍ଥ କହିବା, ହିମ୍ ଅର୍ଥ ତାଙ୍କୁ। ଓକେ, ତାପରେ "Grandpa, your glass," ଜେଜେବାପା, ତୁମର ଚଷମା, "are right there on your head," ଠିକ୍ ସେଇଠି ତୁମ ମୁଣ୍ଡ ଉପରେ ଚଷମା ଅଛି। ଓକେ, ସେ ପିଲା କହୁଛି, ଜେଜେବାପା, ତୁମ ଚଷମା ତୁମ ମୁଣ୍ଡ ଉପରେ ଅଛି। ଦେଖନ୍ତୁ ଏ ଚିତ୍ର, ତେଣୁକରି ମୁଁ ଚିତ୍ରକୁ ଦେଖିକି ମଧ୍ୟ ତୁମେ ବୁଝିପାରିବ ବୋଲି କହୁଛି। ଜେଜେବାପା ତାଙ୍କ ମୁଣ୍ଡ ଉପରେ ଚଷମା ଲଗାଇକି ଝରକାରେ ଖୋଜୁଛନ୍ତି, ନିଜ ପକେଟରେ ଖୋଜୁଛନ୍ତି, ଚେୟାର ତଲେ ଖୋଜୁଛନ୍ତି, କେଉଁଠି କେଉଁଠି ମଧ୍ୟ ପାଉନାହାନ୍ତି। ଶେଷରେ ତାଙ୍କର ଯେଉଁ ଗୋଟେ ପିଲାଟି ଅଛି, ସେ ପିଲା କହୁଛି, ଜେଜେବାପା, ଆଉ ତୁମେ ରହିଯାଅ ଆଉ ତୁମ ଚଷମାଟି ତୁମ ମୁଣ୍ଡ ଉପରେ ଅଛି ବୋଲିକି କହୁଛନ୍ତି। ଓକେ, ତାପରେ ସେ ଚଷମା ପାଇଲେ। ଦେଖନ୍ତୁ, ମୁଁ ଆଉ ଥରେ କହି ରଖୁଛି ଯେ ପ୍ରଥମେ ଏଠି ନ୍ୟୁଜ୍ ପେପର୍ ପଢ଼ୁଛନ୍ତି, ତାପରେ ପନିପରିବା କାଟୁଛନ୍ତି, ଝରକା ପାଖରେ ଖୋଜୁଛନ୍ତି, ଏଇଟା ଚଷମା ଖୋଜୁଛନ୍ତି, ତାପରେ ଚେୟାର ତଲେ ମଧ୍ୟ ଚଷମା ଖୋଜୁଛନ୍ତି। ତାଙ୍କ ମୁଣ୍ଡ ଉପରେ ଚଷମା ରଖିକି ସବୁଆଡ଼େ ଜେଜେବାପା ଚଷମା ଖୋଜୁଛନ୍ତି। ଏଇଟା ହେଉଛି ମଜାଲିଆ ଗୋଟିଏ କବିତା। ଆଉ ଏହି ପଏମ୍କୁ ବାରମ୍ବାର ପଢ଼ନ୍ତୁ, ବୁଝନ୍ତୁ ଆଉ ଖାତାରେ ଲେଖିକି ରଖନ୍ତୁ, ନିଶ୍ଚୟ ଭଲ କରି ବୁଝିପାରିବେ। ଓକେ ଷ୍ଟୁଡେଣ୍ଟ, ମୁଁ ଯାହା ଆଶା କରୁଛି ସମସ୍ତେ ବୁଝିପାରିଥିବେ। ଏହି ଭିଡ଼ିଓକୁ ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ପ୍ରତ୍ୟେକ ପାଠର ପ୍ରତ୍ୟେକ ବିଷୟ ଏହି ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ ଏବଂ ଖରା ଛୁଟିରେ ଏହି ଚ୍ୟାନେଲ୍ ମାଧ୍ୟମରେ କନେକ୍ଟ ଥାଇକି ପଢ଼ନ୍ତୁ। ଚ୍ୟାନେଲକୁ ସବୁବେଳେ ଫଲୋ କରନ୍ତୁ ଆଉ ଦେଖନ୍ତୁ। ଓକେ ଷ୍ଟୁଡେଣ୍ଟ, ମୁଁ ଯାହା ଆଶା କରୁଛି ବୁଝିପାରିଥିବେ। ଆଜିର ଭିଡ଼ିଓରେ ଏତିକି। ମୁଁ ନେକ୍ସଟ ଭିଡ଼ିଓରେ ବହୁତ ଶୀଘ୍ର ଏହି କବିତାର ତାର ସଠିକ୍ ପ୍ରଶ୍ନର ତାର ସଠିକ୍ ଉତ୍ତର ମୁଁ ପ୍ରାଞ୍ଜଳ ଭାବରେ ବୁଝାଇବି, ଯାହାଫଳରେ କି ପ୍ରଶ୍ନର ଉତ୍ତର ଖାତାରେ ପ୍ରାକ୍ଟିସ୍ କରିକି କ୍ଲାସ୍ରେ ଫାଷ୍ଟ ହେଇପାରିବେ। ଓକେ ଷ୍ଟୁଡେଣ୍ଟ, ଆଜିର ଭିଡ଼ିଓରେ ଏତିକି। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ବାଏ, thank you.